କିଏ ଏହି ଯୁବକ ଯାହାକୁ ପ୍ରଶଂସା କଲେ ରାହୁଲ, ଆଲିଙ୍ଗନ କଲେ, ସାବାସୀ ଦେଲେ? କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉତ୍ତରାଖଣ୍ଡ କୋଟଦ୍ୱାରର ଜଣେ ଜିମ୍ ମାଲିକ ଦୀପକ କୁମାରଙ୍କୁ ଭେଟିବା ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଦୀପକ କୁମାର, ଯାହାଙ୍କୁ ମହମ୍ମଦ ଦୀପକ ବୋଲି ସାରା ଅଞ୍ଚଳ ନୁହେଁ ଦେଶ ଜାଣେ, ତାଙ୍କ ସହ ଫଟୋ ଉଠାଇ ରାହୁଲ ଲେଖିଛନ୍ତି, ଉତ୍ତରାଖଣ୍ଡର ଭାଇ ମହମ୍ମଦ ଦୀପକଙ୍କୁ ଭେଟିବା ସମୟର ଦୃଶ୍ୟ। ପ୍ରତିଟି ଭାରତୀୟ ଯୁବକଙ୍କ ଛାତିରେ ଦୀପକଙ୍କ ଭଳି ଏକତା ଏବଂ ସାହସର ନିଆଁ ଜଳିବା ଦରକାର। ପ୍ରତିଟି ମଣିଷ ସମାନ। ଏହା ହିଁ ହେଉଛି ଭାରତୀୟତା, ଏହା ହିଁ ହେଉଛି ପ୍ରେମର ଦୋକାନ। ତେବେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ମହମ୍ମଦ ଦୀପକ କହିଥିଲେ ଯେ ପୂର୍ବରୁ ମୋର ସାହସ ଥିଲା, କିନ୍ତୁ ଏବେ ଚାରିଗୁଣ ବଢ଼ିଯାଇଛି। ଯେତେବେଳେ ରାହୁଲ ଗାନ୍ଧୀ ମୋତେ ଫୋନ୍ କଲେ, ଖୁସି ଲାଗିଲା ଯେ କେହି ଜଣେ ବୁଝିପାରିଲେ ଯେ ମୁଁ ଭୁଲ ପାଇଁ ନୁହେଁ ବରଂ ଠିକ୍ ପାଇଁ ସ୍ୱର ଉଠାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ ଯାହାଙ୍କ ସହ ଫଟୋ ଉଠାଇଛନ୍ତି ସେ ପ୍ରକୃତରେ କିଏ, ତାହେଲେ ଆସନ୍ତୁ ଜାଣିବା। ଜାନୁଆରୀ 26 ତାରିଖ, କୋଟଦ୍ୱାର। କୋଟଦ୍ୱାର ବଜାରରେ ଏକ ଯୁକ୍ତିତର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଜଣେ ବୟସ୍କ ମୁସଲିମ ଦୋକାନୀଙ୍କୁ ତାଙ୍କ ଦୋକାନର ନାଁରୁ ବାବା ଶବ୍ଦ ହଟାଇବା ପାଇଁ ଚାପ ପକାଯାଉଥିଲା। ଏନେଇ ଦୀପକ ପ୍ରତିବାଦର ସ୍ୱର ମଧ୍ୟ ଉଠାଇଥିଲେ। କିନ୍ତୁ ଯେତେବେଳେ ଯୁକ୍ତିତର୍କ ଆରମ୍ଭ ହେଲା ଏବଂ ଦୀପକଙ୍କୁ ତାଙ୍କ ନାଁ ପଚରାଗଲା, ସେ ନିଜକୁ ମହମ୍ମଦ ଦୀପକ ବୋଲି କହିଥିଲେ। ଏ ଭିଡିଓଟି ପୋଷ୍ଟ ହେବାର କିଛି ସମୟ ଭିତରେ ହିଁ ଭାଇରାଲ ହୋଇଗଲା। କିଛି ଲୋକ ଏହାକୁ ସାମାଜିକ ସମନ୍ୱୟର ବାର୍ତ୍ତା କହି ପ୍ରଶଂସା କଲେ ତ ଆଉ କିଛି ସଂଗଠନ ଏନେଇ ଆପତ୍ତି ଉଠାଇଥିଲେ। ଦୀପକ କୁହନ୍ତି ଯେ ଜାନୁଆରୀ 31 ତାରିଖରେ କିଛି ସଂଗଠନର ସଦସ୍ୟ ତାଙ୍କ ଜିମ୍ ବାହାରେ ପ୍ରତିବାଦ କରିବାକୁ ଆସିଥିଲେ। ପରେ ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା, କିନ୍ତୁ ପରେ ଅବସ୍ଥା ଖରାପ ହେବାକୁ ଲାଗିଲା। ପୂର୍ବରୁ ଜିମ୍କୁ 150 ଜଣ ଆସୁଥିବା ବେଳେ ଏହି ପରିସ୍ଥିତି ପରେ 12ରୁ 15 ଜଣ ଲୋକ ଜିମ୍ ଆସୁଛନ୍ତି। ଲୋକ ଭୟରେ ଅଛନ୍ତି ଏବଂ ପରିସ୍ଥିତି ଠିକ୍ ହେଲେ ଜିମ୍ ଆସିବେ ବୋଲି କହୁଛନ୍ତି, ଯାହାଦ୍ୱାରା ବ୍ୟବସାୟୀର ଏହାର ପ୍ରଭାବ ପଡ଼ିଛି। ଦୀପକ ଯେଉଁ କୋଠାରେ ଜିମ୍ ଚଳାନ୍ତି ତାହା ମାସିକ ଭଡ଼ା 40,000 ଟଙ୍କା ଏବଂ ତାଙ୍କ ପରିବାର ଏକମାତ୍ର ଆୟର ଉତ୍ସ। ଜିମ୍କୁ ଲୋକ ନ ଆସିବା ଦ୍ୱାରା ତାଙ୍କ ଆୟ ପ୍ରଭାବିତ ହୋଇଛି। ଏହାଦ୍ୱାରା ତାଙ୍କ ପରିବାର ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏହି ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଏବଂ ତାଙ୍କ ଝିଅ କିଛିଦିନ ପାଇଁ ସ୍କୁଲ ନ ଯିବା କଥା ମଧ୍ୟ କହିଥିଲେ। ସେ କୁହନ୍ତି, ମୁଁ କୌଣସି ବିବାଦର ଅଂଶ ହେବାକୁ ଚାହୁଁନାହିଁ, ମୁଁ କେବଳ ମୋର କାମ କରିବାକୁ ଚାହୁଁଛି। ଜିମ୍ ଚଳାଇବା ମୋର ପେସା, ମୋତେ ମୋ କାମ କରିବାକୁ ଦିଆଯାଉ। Bureau report, Kanak digital.